ଅଣ୍ଡା। ବର୍ତ୍ତମାନ ଏ କଷ୍ଟ୍ୟୁମ୍ ଯୋଉ ଅଛି, ୟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଟାଙ୍ଗ ଟାଣେଂ। ବ୍ଲେଜର କ'ଣ ପିନ୍ଧି ପକେଇଲେଣି? ଏଟା ମୋର ନାହିଁ, ଏଟା ମୋର ନାହିଁ, ମୋର ନାହିଁ, ଏ ଗେଟ ମୋର ନାହିଁ। ଏଟା ସବୁ ବଡ଼ ବଡ଼ ଅଫିସର ମାନଙ୍କର। Change, change, change. ହଁ, ଏଇଲା ହେଇଛି, ଗୋଟେ ପ୍ରକାର ଚଳିବ। ତାର ଆନ୍ସର ଦେଇଦେବ, ଶାଢ଼ୀ କିଣିଦେବି।
ତୁ ଆଉ କଣ ବୁଝିଲୁ?
ନା, ଏଇଟା ଫାଇନାଲ, ଏଟା ଫାଇନାଲ ଶାଢ଼ୀ।
ନାଇଁ, ଆମର କ୍ୱେଶ୍ଚନ କହିବା ଦରକାର ନାହିଁ ତ।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରହି ଡାଇମେନ୍ ରାମବାବୁଙ୍କ ପୁଅ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ତ ସକାଳୁ ସକାଳୁ ଆକ୍ଚୁଆଲି ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, ବୁଝିପାରିଲେ କି? ଆଉ ଏଇଟା ଦେଖିଥିବେ ଟିକିରି, ଆମ ଦିଦିରଟା ମୁଁ ପିନ୍ଧି ଦେଇଛି, ହେଲା କି? ଆଡଜଷ୍ଟ କରୁଛି ଆଉ କଣ କରିବି? ମୋ ଗୁଡ଼ା କୁଆଡ଼େ ଲୁଚେଇ ଦେଇଛି, ମୁଁ ପାଉନି। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଦି ଜଣ ଲାଗି ପଡ଼ିଛନ୍ତି ଯେ ଯାହାର କାମରେ। କଳ୍ପକୁ ଦେଖୁଛନ୍ତି, ସିଏ ତାର ଶୋଇଛି, ଦିଦି ତାର ଶୋଇଛି। ତାଙ୍କର କାମ ହଉଛି ଏଇଟା। ତାଙ୍କୁ ଧମକେଇ ଧୁମକା କରି କରି, ସାର୍ ଡ୍ୟୁଟି ଯିବି ଭାଇ, ଜଲ୍ଦି ଯାହା ହେଲେ କର। ଦେଖି ମୋ ଦିଦି ହେଲା କି କରୁଛି, ଚାଲ ଦେଖିବା ଚାଲ। କେତେ କହିତେ ପଡୁଛି ଏମାନଙ୍କୁ। ମୁଁ ମୋର ବିନ୍ଦାସ ଶୋଇଛି, ହଁ ଉଠିବି ଆରାମସେ, ଦେହ ଟିକେ ଭଲ ନାହିଁ, ସେମାନେ ଯାହାହେଲେ ଗୋଟେ କରିଥିବେ, ଡ୍ୟୁଟି ଯିବି, ଖାଇବି। ଦେଖିଲା ବେଳକୁ ଦି ଜଣ ଯେ ଯାହାର ଶୋଇଛନ୍ତି। କହିତେ ଲୋକ ନାହିଁ, ସେଇଥିପାଇଁ ମୁଁ ଅଛି। ଏ ଦୁଇଟାକେ ଉଠେଇଦେଲି, ଯାଅ ରାନ୍ଧା ରାନ୍ଧି କର, ମୁଇଁ ଡ୍ୟୁଟି ଯିବି ବୋଲିକିରି। ଏମାନେ ଦୁଇ ଜଣ ଦାନ୍ତ ଘଷି ଘଷିକି କଥା ହେଇକି ଲାଗି ପଡ଼ିଛନ୍।
ବାଇଗଣ।
କି କହିବ, ଏ ଦୁଇଟାକେ ନାଇଁ ଅଲଗା କଲେ ହେୟା ନାହିଁ। କ'ଣ କରୁଛୁ ଆଜି ଆଇଟମ୍?
ଏଇ ବାଇଗଣ ଗଡା, କଣ ଆଳୁ ଭଜା।
ଆଳୁ ଭଜା, ବାଇଗଣ ବଡ଼ା।
ଆଉ କଣ ଅଣ୍ଡା ଆମଲେଟ ହବ ବେ।
ସହଜ ଉପାୟ ଗୋଟେ, ବାଇଗଣ କାଟି ଦଉଛନ୍ ହେଲା, ହଳଦୀ ଲଙ୍କା ଗୁଣ୍ଡ ଗୋଳେଇ ଦଉଛନ୍, ବାସ୍ ତେଲରେ ଟିକେ ପକେଇ ଦଉଛନ୍, ଗୋଟେ ହେଇଗଲା। ଯାହା କରିକିନା ଆମକୁ ଗେଣ୍ଡେଇ ଗୁଣ୍ଡା କରି ଖୁଏଇକି ପଠେଇଲେ ଗୋଟେ ଗଲା ଆଉ। କି କି ମସଲା ପକେଇଛୁ ମତେ କହନା ଟିକେ।
ଏଠି କିଛି ଦିଆ ହେଇନି।
ଆଉ?
ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ।
ତ ଫ୍ରେଣ୍ଡସ୍, ସେ ତାର କିଛି ମସଲା ପକଉନାହିଁ, ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇକିରି ମସଲା ଟିକେ କରିକି ଆଳୁକୁ ଦେଇକି ବେସର ଦେଇଛୁ ନା, ବେସର ଫେସର ଦେଇକରି ଟିକେ ଭଲ ଲାଗେ। କିଛି ମସଲା ଦେବେନି, ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେବେ, ବେସରଟା ପଡ଼ିଦେଲେ ଆଳୁ ଦେବେ, ମସ୍ତ ଲାଗେ। ଟିକେ କରିକି ଖାଇବେ, ଦେଖିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ଭଲ ଲାଗେ। ଆଉ ଜଣକୁ ପଠେଇଛି ଅଣ୍ଡା ପାଇଁ, ସେ ଗଲାଣି, ପାଖାପାଖି ହେଇଯିବ 45 ମିନିଟ୍ ହେଲାଣି ସେ ଯାଇଛି ଅଣ୍ଡା ପାଇଁ। ମୋତେ ଲାଗୁଛି ସିଏ ଅଣ୍ଡା ନେଇକି ଆସିବ ଦୋକାନରୁ ନା କୁକୁଡ଼ାକୁ ଜଗିଛି ଅଣ୍ଡା ଦେଲେ ନେଇକି ଆସିବ, ମୁଁ କିଛି ବୁଝିପାରୁନି। Next item.
ଆୟ ଶିଖେଇଦେ।
ଏଗୁଡ଼ା କ'ଣ କହିଲେ? ଏଗୁଡ଼ା ଆମର ଡିମ୍ବୁ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ଡିମ୍ବୁ ଫଳ। ଆମେ କ'ଣ କରୁଥିଲେ ଛୁଆବେଳେ, ଏଇଗୁଡ଼ାକୁ ପୁରା କାଠି ପୁରେଇକି ତାକୁ ପୁରା ଭିତରେ ଯେତିକି ମଞ୍ଜି ଫଞ୍ଜି ଯାହା ଥାଏ ସବୁ କାଢ଼ିଦିଏ, ହେଲା କି? ଗୋଟେ କଣା କରିକି ହଲ୍ କରିକି ତାକୁ କାଢ଼ିଦିଏ, ପୁରା ପତଳା ଭାବରେ କେତେ ସୁନ୍ଦର ହୁଏ, ହେଲା। ତାପରେ ଧୋଇ ଦେଇକି ସେ ପୁରା ଆଗରୁ ଯୋଉ ମିଳୁଥିଲା ବ୍ୟାଟେରୀରେ ଯୋଉ ଲାଇଟ୍ ଜଳଉଥିଲେ, ଏମିତି ଡୋମଟା ଲାଗିଥିବ, ବଲ୍ଟା ଦିଟା କିଳା ବାହାରିଥିବ, ଦି ସାଇଡ୍ ବ୍ୟାଟେରୀ ଲଗେଇଲେ, ଆମେ ତ କରେଣ୍ଟ ପଡୁନଥିଲା, ସେ ସବୁ ୟୁଜ୍ କରୁଥିଲେ। ଏମିତି କିଳାଟା ବାହାରିଲେ ବ୍ୟାଟେରୀ ଦି ସାଇଡ୍ରେ ଲଗେଇଲେ ସେ ଜଳୁଥିଲା। ତ କ'ଣ କରୁଥିଲେ, ସେ ଜଳେଇକି ଆମେ ଲିଚୁ ଲାଇଟ୍ କରେ, ଠିକ ଅଛି। ଏଇ ଡିମ୍ବୁ ଫଳ ତା ଭିତରୁ ବାରେଇ ଦେଇକି ତା ଭିତରେ ସେଇ ଇଏ ପୁରେଇ ଦେଇକି ହେଲା, ଏଇଠି ଅଠା ମାରିଦିଏ, କୁଚି ଅଠା କାଗଜକୁ ଆଣିକି ମାରିଦିଏ, ଏମିତି ରାଉଣ୍ଡ କରି କାଟିକି କେତେ ସୁନ୍ଦର। ତାପରେ ଦେଇକି ସେଟା ରହିଗଲା ଟାଇଟ୍ ହେଇକି। ସିଆଡ଼େ ବ୍ୟାଟେରୀ ଲାଇଟ୍ ଜଳେଇଲେ ଇଏ ପୁରା ଜଳିବ, ହଳଦିଆ କଲର ଜଳିବ, ମସ୍ତ ଲାଗେ। ରାତିରେ ଯେତେବେଳେ ଜଳେଇବେ, ଏମିତି ଜଳେଇ ଦେବେ, ଏ ତିନି ଚାରିଟା ଏମିତି ପାଞ୍ଚଟା ଛଅଟା ଏମିତି ରଖିଦେଇଥିବେ, ପୁରା ମସ୍ତ ଲିଚୁ ଲାଇଟ୍ ଭଳିଆ ଲାଗେ। ଖୁସି ହଉ। ଆଉ ଡେମ୍ବୁ ଫଳ ଏଇଠି ଥିଲା, ପାଇଗଲି, ନେଇ ଆଣିଲି। ଆଉ ଭାବିଲି ଟିକେ ସେୟାର କରିଦେବି ଆମ ଏକ୍ସପିରିଏନ୍ସ ପୁରୁଣା ଦିନର। ତୁମ ଦୁଇ ଜଣଙ୍କୁ ଡାକିଲି, ଏମାନେ ବୁଝିଲେ ନା, ସକାଳୁ ସକାଳୁ ଉଠିକି ଚକୁଳି ପିଠା କରିକି ଖାଇ ଦେଇଛନ୍ତି ହେଲା। ସେ ଛୁଆ ଦିଟା ଆସିଥିଲେ ବେଳେ କହିଲେ ହଉଛି, ଏ ପିଠା ଖାଇବା ଆସରେ, ମତେ ଦେବାର ନାହିଁ। ଛାଡ଼, ନାଇଁ ଦେଲେ ନାହିଁ। ଏ ଦିଟା ଧର, ତୁଇ ଗୋଟେ ଧର, ତୁଇ ଗୋଟେ ଧର। ତୁମକୁ ଦୁଇ ଜଣଙ୍କୁ ଦୁଇଟା ଗୋଟେ କ୍ୱେଶ୍ଚନ ଦୁଇ ଜଣଙ୍କୁ କରିବି, ଯିଏ ଆନ୍ସର ଦବ। ପାଞ୍ଚଟା କ୍ୱେଶ୍ଚନ କରିବି ଏଇ ଭିଡ଼ିଓରେ ଗୋଟେ, ଆଗରେ ଆଉ ଗୋଟେ କରିବି। ଯେତେଟା ଭିଡ଼ିଓ ତୁମେ ଆସିପାରିବ, ଯିଏ ପାଞ୍ଚଟାରୁ ଚାରିଟାରୁ ଆନ୍ସର ଦେଇଦେବ, ଶାଢ଼ୀ କିଣିଦେବି।
ତୁ ଆଉ କଣ ବୁଝିଲୁ?
ନା, ଏଇଟା ଫାଇନାଲ, ଏଇଟା ଫାଇନାଲ ଶାଢ଼ୀ।
ନାଇଁ, ଆମର କ୍ୱେଶ୍ଚନ କହିବା ଦରକାର ନାହିଁ, ତୋର ଶାଢୀ ପିନ୍ଧୁ ନାହିଁ ସାର୍।
ନା, ଶାଢ଼ୀ ପିନ୍ଧ, ଶାଢ଼ୀ ଛୁଆ ଦୁଇଟା ବ୍ଲାଉଜ ପୁଣି ମାଗଣା କରିଦେଇଛି ନା ନାଇଁ? ହେଲା, ରୁହ, କ୍ୱେଶ୍ଚନଟା ହେଲା, ଯଦି ଗୋଟେ ଆଳୁ ସିଝତେ 5 ମିନିଟ୍ ଲାଗେ, ତାହେଲେ 10ଟା ଆଳୁ ସିଝିବା ପାଇଁ କେତେ ସମୟ ଲାଗିବ କୁହ?
ସେଇ 5 ମିନିଟରେ ହିଁ ସିଝିବ ହେଲା 10ଟା ସାରା। ଆଉ କି 50 ମିନିଟ ଲାଗିବ କହୁଛୁ? ଆଁ?
ତୋର କି କୁହ? ଗୋଟେ ଘୁଷୁରି ଯିଏ ନା, ଗୋଟେ ମେଣ୍ଢା ଯିଆଡେ, ଦୁଇ ସବୁ ମେଣ୍ଢା ସିଆଡେ। ହଉ ଛାଡ଼, କହିଦେଲ ତ। ଆଉ ଚାରିଟା କ୍ୱେଶ୍ଚନ ରହିଛି, ଟିକେ ହାର୍ଡ ହବ, ଯେହେତୁ ଏଇଟା ଆରମ୍ଭ, ଟିକେ ନର୍ମାଲ କ୍ୱେଶ୍ଚନ ହେଲା। ଆକୁ ଆହୁରି ଟିକେ ଟିପିକାଲ କ୍ୱେଶ୍ଚନ ଆସିବ, ପ୍ରିପେୟାର ହେଇଥିବ, ପଢାପଢି କରୁଥିବ ହେଲା।
ଗୋଟେ ବହି ଆଣିଥିବୁ, ପଢିଥିବୁ ହେଲେ ସିନା ଆମେ କହିମୁ ଆଉ।
ତ ଫ୍ରେଣ୍ଡ, ଚାଲନ୍ତୁ, ମୋର ଡ୍ୟୁଟି ସମୟ ହେଇଗଲାଣି, ମୁଁ ଡ୍ୟୁଟି ଯିବି। ଆଉ ଦିଦି ଯେତିକି ସବୁ ଆଇଟମ୍ କରିଥିଲା, ସେସବୁ ମୁଁ ସେଇଠି ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି କରିଛି। ମୋତେ ତ ଲାଗୁଛି ଆଳୁ ପୋଡ଼ି ଦେଇଥିଲା, ପୋଡ଼ା ପୋଡ଼ା ଲାଗିବ। ଚାଲନ୍ତୁ, ସେଇଠି ମୁଁ କେମିତି ହେଇଛି, କ'ଣ ହେଇଛି, ତା ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ସେୟାର କରିବି। ଆଉ ବର୍ତ୍ତମାନ ଡ୍ୟୁଟି ଯିବି, କଷ୍ଟ୍ୟୁମ୍ ଚେଞ୍ଜ କରିବା।
ସେଇ ପାଇଁ ଆସିଥିବେ।
ଟାଇଁ ଟାଣେଇଁ। ବ୍ଲେଜର କ'ଣ ପିନ୍ଧି ପକେଇଲେଣି? ଏଟା ମୋର ନାହିଁ, ଏଟା ମୋର ନାହିଁ, ମୋର ନାହିଁ, ଏ ଗେଟ ମୋର ନାହିଁ, ଏଟା ସବୁ ବଡ଼ ବଡ଼ ଅଫିସର ମାନଙ୍କର। Change, change, change. ହଁ, ଏଇଲା ହେଇଛି, ଗୋଟେ ପ୍ରକାର ଚଳିବ। ହଁ, ଏଇଟା ମାନୁଛି ମତେ, ଏଇଟା ମୋର ଅଫିସ ଗେଟଅପ୍। ଠିକ ଅଛି, ଠିକ ଅଛି। ଏ ଦିଦି, ଆଣ ଆଣ ଆଣ, ଏ ମେନ୍ ଜିନିଷଟା ଆଣ। ପୁଣି ବ୍ଲେଜରଟା ନେଇକି ପଳେଇ ଆଇଲା। ଏଟା ମୋର ଅକାତ ନାହିଁ। ନାଇଁ ନାଇଁ ନାଇଁ, ତୋତେ ସେଣ୍ଟଟା ଆଣତେ କହିଲି, ଏ ପୁଣି ବ୍ଲେଜରଟା ନେଇ ଆଣିଲା। ହଁ, ଏଇଟା ଦେ, ମାର ମାର। କ୍ୟାଡ ବି। ଚାଲନ୍ତୁ, ସେଇଠି ଦେଖା ହବ। ବିନ୍ଦାସ।
4 hours later.
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ଠିକ ଅଛି।
ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି। ଯଦି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ଭଲ ପାଇବା ମିଳୁଛି ନୂଆ ଫେସ୍, ନୂଆ ଚ୍ୟାନେଲ୍ ହିସାବରେ ବହୁତ ଖୁସି ଅଛି ମୁଁ। ଆଉ ଟିକେ ଅଧିକା ଭଲ ପାଇବା ବି ଚାହୁଁଛି ଆପଣମାନଙ୍କ ଠାରୁ, ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ,